ପିଲାମାନେ, ଆଦର୍ଶ ଯୁବ ପରିଷଦର ପିଲାମାନେ ଏତେ ସବୁ ସାହାଯ୍ୟ ସହାନୁଭୂତି କରୁଛନ୍ତି, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ, ଷଣ୍ଢ ଗୋରୁ ଗାଈ ପାଖରୁ ମେଡ଼ିକାଲ ଖାଦ୍ୟ ବଣ୍ଟନ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଦେଖିକି ଖୁସି ହେଇକି ଆଜି ଆଦର୍ଶ ଯୁବ ପରିଷଦରେ ମୁଁ ଯୋଗଦାନ କଲି।
ଆଉ ପିଲାମାନଙ୍କୁ କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ପିଲାମାନଙ୍କୁ ଆଶୀର୍ବାଦ ଦେଉଛି, ପିଲାମାନେ ଆହୁରି ଉପରକୁ ଉନ୍ନତ କରିକି।
ଆପଣ ତ ବହୁତ ବ୍ୟସ୍ତ ଜୀବନ।
ମୁଁ ତ ବୟସରେ ବଡ଼। ଦେଖିଲି ଯେତେବେଳେ ପିଲାମାନେ ସବୁ ଏଭଳି କର୍ମ କରୁଛନ୍ତି, ମୋତେ ଗୋଟେ ଖୁସି ଲାଗିଲା। ପିଲାମାନଙ୍କ ପଛରେ ରହିକି କିଛି ସାହାଯ୍ୟ ତ କିଛି କରିପାରିବି।
କେତେ ଉତ୍ସାହ ଅଛନ୍ତି?
ଆଜ୍ଞା?
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ସବୁ ପିଲାଙ୍କୁ କ'ଣ କହିବେ ଶେଷରେ?
ସବୁ ପିଲାମାନଙ୍କୁ ଆଶୀର୍ବାଦ ଦେଉଛି, ଆଗକୁ ଉପରକୁ ଏମିତି କରନ୍ତୁ, ଉନ୍ନତି କରନ୍ତୁ, ସମସ୍ତଙ୍କର ସେବା କରନ୍ତୁ।
ଧନ୍ୟବାଦ। ଆପଣଙ୍କ ନାଁଟା? ଆପଣଙ୍କ ନାଁଟା କୁହନ୍ତୁ।
ନୟନା ସାହୁ।
କୋଉଠୁ ଆସିଥିଲେ?
ଛାଟି ଖଇରା।
ଆଜି ଯେଉଁ ପିଲାମାନେ ସବୁ ଏଠି ଖାଦ୍ୟ ବଣ୍ଟନ କରୁଛନ୍ତି, ସେ ବିଷୟରେ କ'ଣ କହିବେ ପିଲାଙ୍କୁ?
ଏଠି ମୁଁ ଦେଖିଲି, ଆମର ତ ସେ ହେଉଛି ବନ୍ଦ ରହିଛି ଆହାର ଯୋଜନାଟା, କିନ୍ତୁ ଏଠୁ ଆମେ ଦେଖିଲେ ଯେ ଭୋକ ସମର ଏମାନଙ୍କୁ ଦେଉଛନ୍ତି। ମୁଁ ଆସିକି ଖାଇଲି, ମୋତେ ବହୁତ ଆନନ୍ଦ ଲାଗିଲା। ଆଉ ମୁଁ ବି ଭାବୁଛି, ଏମାନଙ୍କୁ ଧନ୍ୟବାଦ ଦେଉଛି, ଏତେ ଲୋକଙ୍କୁ ଏମାନେ ଏକ ସମୟର ଖାଦ୍ୟ ଦେଉଛନ୍ତି, ସେଥିପାଇଁ ଏମାନଙ୍କୁ ଧନ୍ୟବାଦ। ଏଇଭଳିଆ ବଜାୟ ରଖନ୍ତୁ। ଆପଣଙ୍କୁ ବାସ୍ ଆଦର୍ଶ ଯୁବ ପରିଷଦକୁ ଧନ୍ୟବାଦ।
Thank you.